Hello friend, good morning. ଆଜି ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ, ମାନେ ଆଜି ଟାଇମ୍ ହେଇଛି 6ଟା। ଏବେ ମୁଁ ରିୟା ପାଖକୁ ପଚାରୁଥିଲି ଟିଫିନ୍ କ'ଣ ଖାଇକିରି ଯିବୁ, କାହିଁକି ନା ଆଜି ଆପଣ ଥମ୍ବନେଲ୍ରୁ ବି ଜାଣିସାରିଥିବେ ଆଜି ତାର ଫେରୱେଲ୍ ଅଛି। ସେଇଥିପାଇଁ ସେ ରାତିରେ ଶୋଇଛି ନ ଶୋଇଛି ମୋତେ ଜଣା ନାହିଁ। 6ଟା ଆଗରୁ ମୋତେ ଯାଇକିରି ଇଏ ମୋ ହଜବେଣ୍ଡ ୱାକିଂ ବାହାରିଲା ବେଳକୁ ସେ ମୋତେ ଯାଇକିରି କହୁଛି, ମମି ମୁଁ ଯାଉଛି ଗାଧୋଇବା ପାଇଁ। ତୁ କେତେବେଳେ ଉଠିଲୁ, ଏବେ ଗାଧେଇ ଗଲୁଣି? ମାନେ ସେ ଗାଧେଇକିରି ଆସିକିରି ରେଡ଼ି ହେଲାଣି। ତାକୁ ମୁଁ ପଚାରୁଥିଲି କ'ଣ ଟିଫିନ୍ ଖାଇକିରି ଯିବୁ, ସେ କିଛି ଖାଇବା ପାଇଁ ରାଜି ନାହିଁ। ମୁଁ ତମ ସ୍କୁଲରେ କେତେବେଳେ ଦେବେ ଯେ ତୁ ଖାଇବୁନି ନା, ତୁ ଖାଇକିରି ଯା ଭାରି ଟିକେ। ଆଉ ମୁଁ ଟିଫିନ୍ ରେଡ଼ି କରିଦେଇକିରି ନା ତାକୁ ଯିବି ତାକୁ ଶାଢ଼ୀ ପିନ୍ଧିବା ପାଇଁ। ଆଜି ଦେଖନ୍ତୁ ଶାଢ଼ୀ ପିନ୍ଧିବା କେମିତି ଦେଖାହେଉଛି। ଆଉ ପ୍ରକୃତରେ ସତ କହିବାକୁ ଗଲେ ନା ଝିଅମାନେ ବହୁତ ଜଲ୍ଦି ବଡ଼ ହେଇଯାଆନ୍ତି। ମାନେ ବିଶ୍ୱାସ ହୁଏନି ଯେ ଏବେ ଏଇ ଛୁଆ ଛୋଟ ଥିଲା, ମାନେ ମୁଁ ତାକୁ ଧରୁଥିଲି କି ହାତ ଧରିକି ଚାଲୁଥିଲି, ଆଉ ଏବେ ଏଇ ଶାଢ଼ୀ ପିନ୍ଧିଦେଲେ ତ ଆହୁରି ଝିଅମାନେ ନା ବଡ଼ ହିଁ ଲାଗନ୍ତି, ବହୁତ ବଡ଼ ଲାଗନ୍ତି। ଏଇଟା ମୋର ଗଲା, ଏଇଟା ନୂଆଟା, ଏଇଟା ଗଲା, ଏଇଟା ତ ବାହାରିଗଲା ତାରଟା। କେଜାଣି କଣଟା ଲଗେଇଦେଲା କହୁଛି ଲୁଡୁ ଲୁଡି। ଲୁଡୁ ଲୁଡି ଲଗେଇଦେଲା। ଆଜି ଇଏ ଯିବ ବୋଲି ରିୟା, ସରି, ରିଚାକୁ ବି ନିଦ ନାହିଁ। ସେ ବି 6:30ରୁ ଭିଡ଼ିଓ କଲ୍ କରିସାରିଲାଣି। ମମି କାଲିଠୁ କହିଥିଲା, କାଲି ରାତି 11ଟା ଯାକେ ଦୁଇ ଭଉଣୀ କଥା ହେଉଥିଲେ, ମମି ଗୁଡ଼ିଆକୁ ରେଡ଼ି କଲାବେଳକୁ ମୋତେ ଉଠେଇବୁ, ମାନେ ମୋତେ କଲ୍ କରିବୁ। ସେ ତାପଟୁ ମୁଁ କରିବା ଆଗରୁ ତାପଟୁ ମାନେ କଲ୍ କରିକିରି ଭିଡ଼ିଓ କଲ୍ରେ ସେ ଦେଖୁଛି, ମମି ଏମିତି କର ସେମିତି କର। ଆଉ ଇଏ ମ୍ୟାଡ଼ାମ୍ ନା ଶାଢ଼ୀ ପିନ୍ଧିକିରି ବିଲକୁଲ ଚାଲି ଯାଉନି, ଯେମିତି ପୁଅମାନେ ଚାଲନ୍ତି ନା ସେମିତି। ତାକୁ ଲାଷ୍ଟକୁ ମୁଁ ଖୋଲା ପଲ୍ଲୁ ରଖିଲା ମାନେ ସେ ବିଲକୁଲ ଚାଲି ଜାଣିବନି, ଶାଢ଼ୀ ମାନେ କିଛି ବା ହେବନି, ଜାଣି ଆପଣମାନେ ଭାବି ପାରୁଥିବେ କ'ଣ ହେବ। ସେଇଥିପାଇଁ ପୁରା ପିନ୍ ମାରିକିରି ତାକୁ ଲଗେଇଦେଲି, ସେଠି ପିନ୍ ଲଗେଇ ଦେଇଥିଲି। ଆଉ ତା ହସ ମାନେ ତା ଚାଲି ଦେଖିଲେ ମୋତେ ବି ହସ ଲାଗିଲା, ହଜବେଣ୍ଡ ବି ହସିଲେ, ଇଏ କ'ଣ ଚାଲୁଛି ଏମିତି, ଧୀରେ ଚାଲୁନୁ। ତାକୁ ବଡ଼ ଡାଉଟ୍, ମମି ଶାଢ଼ୀ ପିନ୍ଧିକିନା ବସ୍ରେ କେମିତି ଚଢ଼ିବି, କାହିଁକିନା ତାଙ୍କର ବସ୍ ଆସିବ 7:30ରେ, ତା ଆଗରୁ ତାକୁ ରେଡ଼ି ହେବାର ଅଛି, ମୁଁ ବସ୍ରେ ଚଢ଼ିବି କେମିତି? ତା ମାନେ ହସିବ ବାପ ଝିଅଙ୍କ କଥା। ତା ବାପା ଶିଖାଉଛନ୍ତି ଏମିତି ଟିକେ କୁଞ୍ଚଟାକୁ ଏମିତି ଉଠେଇକିରି ନା ତାପରେ ବସ୍ ଉପରେ ଷ୍ଟେପ୍ରେ ଚଢ଼ିବୁ। ମୁଁ କହିଲି ହଁ ବଢ଼ିଆ, ମୁଁ କହିଲି ହଁ ସେମିତି ସତରେ ବି ଚଢ଼ିବୁ, ନହେଲେ ସେ ଚାଲି ବି ଜାଣିବନି। ଆଉ ୟା ଚାଲି ତ ଆପଣମାନେ ଦେଖିଥିବେ, ବା କି ଚାଲି ଚାଲିବ ସେ। ଆଜି ନା ସେ ପୁରା ମୋର ଡାଇମଣ୍ଡ ସେଟ୍ଟା କାଢ଼ିକିରି କାଲିଠୁ ରଖିଥିଲା ଯେ ମୁଁ ଏ ଡାଇମଣ୍ଡ ନେକଲେସ୍ ଆଉ ଇୟରିଂ ପିନ୍ଧିବା ଯିବି। ତାକୁ ମ୍ୟାଚିଂ ପାଇଁ ମୁଁ ମିଶୋରୁ ମଗେଇଥିଲି ଚୁଡ଼ି। ମୋତେ ମୁଣ୍ଡ ତ କୁଣ୍ଡେଇ ଆଇବନି ନା।
ଶୋଇପଡ଼ିବୁ ଏକା।
ପ୍ରୋଗ୍ରାମ ଚାଲିଥିବ ତ ଶୋଇଥିବ।
କ୍ଲିପ୍ ଏଇଠି ଗୋଟେ ରଖିଲି, ଛୋଟଟା ଗଲା। ମୁଡ଼ିଲୁ।
ନେକଲେସ୍ ପକେଇବୁନି କୁଆଡ଼େ?
ହଁ। ନିଜେ ପଡ଼ିବନି କହିଲେନି, ନେକଲେସ୍ ପକେଇବନି।
ଆରେ ବ୍ୟାଗ୍ କିଏ ଦିଏ?
କୋଉ ବ୍ୟାଗ୍?
ବ୍ୟାଗ୍ ଅଛି?
ହଁ, କାଲିଠୁ ଅଛି।
ହେଲା।
फोटो खींच लो, मैं आने के साथ देखूंगी। ଆଚ୍ଛା, ତ ପଳେଇଲା। ତାର ବସ୍ ଆସିଲା 7:35 40 ବେଳକୁ। ସେ ଗଲା ଭାରି ସ୍କୁଲ। ଗଲା ପରେ ଯେଉଁତକ ସବୁ ବେଡ଼ରୁମ୍ରେ ଖେଳେଇକି ରଖିଲା ନା, ତାକୁ ହିଁ ରଖିବା ପାଇଁ ମୋତେ ଟାଇମ୍ ଲାଗିଗଲା, ମାନେ 15-20 ମିନିଟ୍। ତ ସେଇଟା ହିଁ ସବୁ ସମ୍ଭାଳିକିରି ତାପରେ ମୁଁ ଗଲି ଗାଧା ଗୁଧି କରିକିରି ମୁଁ ମୋର ରୋଷେଇ, ମୋ କାମ ତ ପୁଣି କରିବି। ଆଉ ଆଜି ତାର ମାନେ ସ୍କୁଲରେ ହିଁ ଖାଇବା ପିଇବା, ଲଞ୍ଚ ତାର ସ୍କୁଲରେ ହିଁ ଥିଲା। ଲଞ୍ଚ ବି ନାହିଁ, କହିଲା ମୋତେ କହିକି ଯାଇଥିଲା ଛୋଲେ ଭଟୁରେ ଦେବେ। ସେଇଥିପାଇଁ ମୁଁ କହିଲି ହଁ ଦେଖିଛ, ସେ ଖାଇଥିଲେ ତ ସେ ଆଉ ଖାଏନି କିଛି। ସେଇଥିପାଇଁ ମୁଁ ମୋର କାମ ସାରିକିନା କପଡ଼ା ଫପଡ଼ା ଶୁଖେଇକିରି ରୋଷେଇ କରିବି। ଆଉ ଆଜି ଆମ ପାଇଁ ଯାହା କରିବି, ସେ ତ ଖାଇବ ନ ଖାଇବ ଜଣା ନାହିଁ। ହେଲେ ବି ମା ମନ ଟିକେ ରହେ ନା, କାଳେ ଖାଇବ ସେଠି ଭଲ ନ ପାଇଲେ ଖାଇବ। କିନ୍ତୁ ଛୁଆ ତ ଜାଣିଛନ୍ତି, ଛୋଲେ ଭଟୁରେ ହେଲେ ଆରାମରେ ଖାଇଦେବେ। ତାଙ୍କର କିଛି ମାନେ ପୁରୀ ହେଲା, ଛୋଲେ ହେଲା, ଭଟୁରେ ହେଲା, ମାନେ ତାଙ୍କର ଚଟପଟା ଖାଇବା ଦରକାର। ମୋ ରିୟା ତ ସେମିତି ହେଲେ ସେଇଆ ହିଁ ଖାଇବ। ଭାତ ତ ସେ ଛୁଆରୁ ବି ଭାତ ଖାଏନି ଏକଦମ ଛୋଟବେଳୁ ନା। ଯେବେଠୁ ତାକୁ ଖୋଇବା ଶିଖେଇଲି, ଖାଇଲା ସେ, ସେବେଠୁ ତାକୁ ଭାତଟା ପସନ୍ଦ ନାହିଁ, ମୁଁ ପ୍ରଥମରୁ ଦେଖିଛି। ଆଉ ମୋ ରିଚାକୁ ନା ଭାତ ପସନ୍ଦ, ସେ ରୁଟି ବିଲକୁଲ ଖାଇବନି। ଦୁଇ ଭଉଣୀ ପୁରା ଅପୋଜିଟ୍। ଜଣକୁ ଭାତ ତିନିଥର ଦିଅ ସେ ଖାଇବ, ଆଉ ଜଣକୁ ତିନିଥର ରୁଟି ଦିଅ ସେ ଖାଇବ। ରୁଟି, ପୁରୀ, ମାନେ ପରଟା ଏମିତି ଭେରାଇଟି କରିକିରି ଦିଅ ସେ ଖାଇବ, କିନ୍ତୁ ଭାତ ଖାଇବନି। ଭାତ 3 ଦିନ ନଦେଲେ ବି ସେ ମାଗିବନି ଭାତ ମୋତେ କାହିଁ ଦେଉନ ବୋଲିକିରି। ଆଜି କ୍ୟାରେଜ୍ ଦେଇକିରି ଆସିଲା ପରେ ନା ମୁଁ ମୋର ମାନେ ଆଜି ଭିଡ଼ିଓ କରିବାକୁ ସତ କହିବାକୁ ଗଲେ ମୋତେ ଆଜି କିଛି ଇଚ୍ଛା ବି ହେଉନଥାଏ। ମାନେ ପୁରା କାହିଁ କେଜାଣି ବିଲକୁଲ ଫୋନ୍ ଧରିବାକୁ ଇଚ୍ଛା ବି ହେଲାନି। ଏପଟ ସେପଟ ହେଉଛି ଘରଟାରେ, ବୋର୍ ଲାଗୁଛି। କ୍ୟାରେଜ୍ ଦେଇକିରି ଆସିକିରି ବାହାରେ ବସିଲି ବହୁତ ଟାଇମ୍ ଯାଏଁ, ମାନେ ଟାଇମ୍ ପାସ୍ ବିଲକୁଲ ହେଉନି। ଆଜି ଟାଇମ୍ ହେଇଗଲାଣି ଦିନ 2ଟା। ରିୟା ଏବେ ଯାଏଁ ଆସିନି, ଫେରୱେଲକୁ ଯାଇଛି ନା। ମାନେ ମୁଁ କେତେବେଳୁ କ୍ୟାରେଜ୍ ଦେଇକିରି ଆସିକିରି ବାହାରେ ବସିଥିଲି ଆସିବ ବୋଲିକିରି, ବୋର୍ ବି ଲାଗୁଛି। ଏବେ ଯାଏଁ ଆସିନି। ମୁଁ ଖାଇନି ବି। ତାଙ୍କ ସ୍କୁଲରେ ଖାଇବା ବ୍ୟବସ୍ଥା ଆଜି କ'ଣ କହୁଥିଲା, ଖାଇବା ପାଇଁ ଛୋଲେ ଭଟୁରେ ନା କ'ଣ କରିଥିବେ ବୋଲି କଥା କହୁଥିଲେ ବୋଲିକିରି। ଖାଇବ ନ ଖାଇବ ମୁଁ ସେଇଥିପାଇଁ ଅପେକ୍ଷା କରୁଛି, ଆସିଲେ ଖାଇବି ବୋଲିକିରି। ରାତି ସାରା ମ୍ୟାଡ଼ାମ୍ ଶୋଇନି। 5:30ରୁ ଉଠିକିରି ଏପଟ ସେପଟ, ମାନେ 5:30ରୁ ହଜବେଣ୍ଡ ଉଠିଲା ବେଳକୁ ସେ ଉଠି ସାରିଲାଣି। ଶୋଇଥିଲା ନ ଶୋଇଥିଲା ଭଗବାନଙ୍କୁ ଜଣା। ଇଏ ରାତିରେ କହୁଛନ୍ତି, କହିଲେ ଆକୁ ଦେଲୁ ନିଦ ଔଷଧ ଗୋଟେ ଦେଇକିରି ଶୋଇଦେଲୁ, ସେ ଶୋଇପଡ଼ୁ, ଦିନ 12ଟା ବେଳକୁ ଉଠିବ। ଇଏ ରାତିରେ ଆଜି ଶୋଇବନି। ସତ ସତ ଛୁଆଙ୍କର ଗୋଟେ ମାନେ ଏକ୍ସାଇଟମେଣ୍ଟରେ ନା ନିଦ ହେବନି ତାଙ୍କୁ। ଅନ୍ୟ ଦିନ ଦେଖ, ମାନେ ରାତିରେ ଶୋଇଲେ ସକାଳୁ ନ ଉଠିଲେ ଉଠିବେନି, କିନ୍ତୁ ଏମିତି କ'ଣ ସ୍କୁଲରେ ପ୍ରୋଗ୍ରାମ୍ ଅଛି, କ'ଣ ଯିବାର ଅଛି ନା, ଛୁଆଙ୍କୁ ଆଉ ନିଦ ବିଲକୁଲ ହେବନି। ଆଜି ସେଇଆ 6ଟା ବେଳକୁ ଯାଇକିରି ମୋ ରୁମ୍ରେ, ମମି ଗାଧେଇ ଯାଉଛି ମୁଁ, ଆଉ ଶାଢ଼ୀ ପିନ୍ଧେ ତ କୋଉଠୁ। ମୁଁ ଉଠି ମାନେ ଆସିଲା ବେଳକୁ ବାହାରକୁ ସେ ଗାଧେଇ ଗଲାଣି। ଶାଢ଼ୀର ଅବସ୍ଥା କ'ଣ ହେଇଛି ମା?
ହେଇ ମହାନ୍ତ ଝିଅ।
କ'ଣ କଲା?
କହିଲା ଖୋଲି ଦେବେନି ହେଲା।
କରିଥିଲା କି ଫୋନ୍?
ହଁ, ମେସେଜ କରିଥିଲା, ଖୋଲିଦେଲି। ଏତେ କଣ ଲେଖା ହେଲା, ବାପସ ଲଗେଇଲା ବେଳକୁ ହେଲାନି। ତ ମୁଁ ଯୋଉ ପିଟି ମ୍ୟାମ୍ ଡାକିଲି, ତାଙ୍କୁ ଶାଢ଼ୀ ପିନ୍ଧି ଆସେନି ଢଙ୍ଗ ସେ। ଦିନ ସାରା ମୁଁ ଟେକୁଛି ହେଟାକୁ।
ମୁଁ ତ ପିନ୍ଧେଇ ଦେଇଥିଲି, ତୁ କାହିଁ
ହେ ୟୁଜଲେସ୍ ବୁଆ କଲ୍ କରିଥିଲା, ଭିଡ଼ିଓ କଲ୍ କରିଥିଲା।
ଏବେ କିଆଁ ଉଠଉନି ଆଉ ମୁଁ ଫୋନ୍ କରି କରି?
ଯାଇଥିବ ନା, କେତେବେଳେ କରିଥିଲା? 11ଟା ବେଳକୁ କେତେବେଳେ?
ଆଜି ସ୍କୁଲରେ ଗ୍ରୁପ୍ ଫଟୋ ଦେଇଛନ୍ତି ଆଉ ତାର ସରସ୍ୱତୀ ମେଡ଼ାଲ, ସିଲଭର ମେଡ଼ାଲ ଯେଉଁ ମିଳେ ନା ବର୍ଷକୁ, ମାନେ ଟପରମାନଙ୍କୁ ମିଳେ, ରୂପାର ଦିଅନ୍ତି ଗୋଟେ ଗୋଟେ ମେଡ଼ାଲ, ଆଜି ସେଇଟା ଦେଇଛନ୍ତି। କାଲି ସେ ଦେବେ ବୋଲି ମାନେ ମେସେଜ୍ ଆସିଥିଲା, ସେଇଥିପାଇଁ ସେ ସ୍କୁଲକୁ ଯାଇଥିଲା। କିନ୍ତୁ କାଲି କ'ଣ ଗଡ଼ବଡ଼ ହେଲା, ଦେଇନାହାନ୍ତି। ଆଜି ଦେଇଛନ୍ତି ବୋଲି ଆସୁ ଆସୁ ମୋତେ ଦେଖାଉଛି, ମମି ଆଜି ମେଡ଼ାଲ ଦେଲେ ମୋର ସିଲଭର ମେଡ଼ାଲ।